ବହୁତ ମିସ୍ କରିଛି।
ଆପଣଙ୍କର ଗୋଟେ ଛୋଟିଆ ଭିଡ଼ିଓ ଭାଇରାଲ ହେଇଥିଲା, ବରାଳ ବାଲୁଙ୍କେଶ୍ୱର ମନ୍ଦିର ଯାଇଥିଲେ, ସେଠି କିଛି କାନ୍ଦୁଥିଲେ। ସେ ଅଭିନୟ ଥିଲା ନା ସତରେ କାନ୍ଦୁଥିଲେ?
କି କଥା କହୁଛନ୍ତି ଆପଣ! ଠାକୁରଙ୍କ ଆଗରେ କି ଅଭିନୟ କରିକି କାନ୍ଦନ୍ତି? ସେମିତି କିଛି ନାହିଁ। ଠାକୁରଙ୍କ ଆଗରେ ନିଜ ମନ କଥା, ମନର ଦୁଃଖ ଜଣେଇକି କାନ୍ଦିବାଟା କିଛି ଗୋଟେ କିଛି ଭୁଲ କଥା ନୁହଁ। ସେଇଟା ଭାଇରାଲ ମାନେ ହେଇଗଲା ହେଇଗଲା।
ନାଇଁ, ଆପଣ ନିଜସ୍ୱ ଇଏରେ ସୋସିଆଲ ହ୍ୟାଣ୍ଡେଲରେ ପକେଇଥିଲେ, କିଛି ଲୋକ ସେ ଚର୍ଚ୍ଚା କଲେ ଯେ ସାଇଙ୍କ
ସେଟା ମୁଁ ପକେଇ ନଥିଲି, ସେଟା ମନ୍ଦିରର ଯୋଉ ଅଛନ୍ତି ସେମାନେ ହିଁ ପକେଇଥିଲେ ସେ ଜିନିଷଟା। ତ ଯେହେତୁ ମାନସିକ ରଖିଥିଲି, ମନରେ ଦୁଃଖ ଥିଲା, କାନ୍ଦି ଦେଇଥିଲି। ଏଇଟା କିଛି ବଡ଼ କଥା ନୁହଁ। ଦର୍ଶକ
ନାଣ୍ଡୁ ବାବୁ, ଆପଣଙ୍କର ଯୋଉ ବିବାଦ ହେଇଥିଲା ତାର ସମାଧାନ କରିଦିଅନ୍ତୁ ବାବା, ସେଇ କଥା।
ମାନସିକ କ'ଣ କହିହବ? ମାନସିକ କହିହବନି, ମାନସିକ କହିହବନି। ସେ ଯେହେତୁ ମାନେ ଠାକୁରଙ୍କ ଆଗରେ ଆମେ ଦୁଃଖ ପ୍ରକାଶ କରିବା ତ ଆଉ କାହା ଆଗରେ କରିବା ଯେ?
ନାଇଁ, ସେଇ କଥା ଦେଖନ୍ତୁ, ଆପଣ ଏଇ କଲେ ବାବାଙ୍କ ପାଖକୁ କିଛି ମାନସିକ ରଖିଥିଲେ, ଦୁଃଖ ଜଣେଇଲେ, କିନ୍ତୁ ସେଇ ଭିଡ଼ିଓ ପରେ କିଛି ଚର୍ଚ୍ଚା ହେଲା, ସାଇ ପାୟଲଙ୍କର ବ୍ରେକଅପ୍ ହେଇଗଲା, ସମ୍ପର୍କରେ ଫାଟ ସୃଷ୍ଟି ହେଇଗଲା, ଅନେକ କିଛି କଥା କହିଲେ, ସାଇଙ୍କୁ ପୁଣି ଟାଣି ଆଣିବା ପାଇଁ ବାବା ବାଲୁଙ୍କେଶ୍ୱରଙ୍କୁ ଦେଲେ, ତାଙ୍କଠୁ କପଡ଼ା ଦେଲେ, ଏମିତି କଥା ସବୁ ଶୁଣିଲା ପରେ ଆପଣ କେମିତି?
ନା, ସେଇଟା ସେମିତି କିଛି ନୁହଁ। ସେଇଟା ଆମ ପାଖରୁ ଆପଣମାନେ କେତେବେଳେ ମାନେ କିଛି ବି ସୋସିଆଲ ମିଡ଼ିଆରେ ହଉ କି କେଉଁ ଥ୍ରୋରେ ବି ଅଫିସିଆଲ ଷ୍ଟେଟମେଣ୍ଟ କିଛି ପାଇନଥିବେ, ସେ ବିଷୟରେ କେବେ ପାଇନଥିବେ। ଆଉ ସେମିତି ହେଇଥିଲେ ଆମେ ବାହାରିକି ବି ଆମେ କହିଥାନ୍ତୁ। ସେମିତି କିଛି ନାହିଁ, ବାସ୍ ଗୋଟେ ମାନେ ମିଡ଼ିଆ ହିଁ ଦୁଇଟା ଜିନିଷକୁ ରିଲେଟ୍ କରିଦେଲେ।
ସେ ଚର୍ଚ୍ଚାକୁ ଆପଣ କେମିତି ଫିଲ୍ କଲେ ସେ ଚର୍ଚ୍ଚା ହେବା ପରେ?
କିଛି ନାହିଁ, କିଛି କିଛି ସିନା ଥିଲେ ଫିଲ୍ ହବ। କିଛି ନାହିଁ, ସେ ସେମିତି କିଛି ଫିଲ୍ କରିନି ସେ।
ପାୟଲ ମିଶିକି ଅଛନ୍ତି?
ହଁ, ମିଶିକି ନଥିଲେ ସୂର୍ଯ୍ୟ ମନ୍ଦିର ଆସିଥାନ୍ତୁ। ସୂର୍ଯ୍ୟ ମନ୍ଦିରରେ
ତ ସେ ସ୍ପଷ୍ଟ କରିଦେଇଥିଲେ, ସାଇ ନାହାନ୍ତି ମାନେ ପାୟଲ ନାହାନ୍ତି ସେଇଠି, ସାଇ ଯୋଉଠି ପାୟଲ ସେଇଠି।
ଆଜ୍ଞା, ଆପଣମାନେ ବି ଏଇ ବର୍ଷ ଦେଖିବାକୁ ପାଇବେନି ସାଇ ପାୟଲ ଯୋଡ଼ି? ଏଇ ବର୍ଷ ବି ଦେଖିବାକୁ ପାଇବେ।
ସମାନ ଅଭିନୟ ଆହୁରି?
ହଁ, ଆହୁରି ଭଲ, ଆହୁରି ବହୁତ ମାନେ ଭଲ ଟିକେ କିଛି ଜିନିଷ ଇମ୍ପ୍ରୁଭ୍ କରିବାକୁ ଆମେ ବି ଚେଷ୍ଟା କରିବୁ ନାଟକ ସ୍କ୍ରିପ୍ଟ ଅନୁସାରେ।
ଦୁଇ ଜଣଙ୍କର ତ ପ୍ରାପ୍ତ ବୟସ୍କ, ବିବାହ ହେବା ପାଇଁ ଯୋଗ୍ୟ ବୟସ୍କ ହେଇଯାଇଛନ୍ତି, ତ ବାହାଘର କେଉଁଠି ଅଟକୁଛି? କାହିଁକି ବାହା ହେଉନାହାନ୍ତି?
ସବୁ ସେ ବାହାଘର କଥା ଏଇନେ କାହିଁ ପଚାରୁଛନ୍ତି?
ଶୁଣନ୍ତୁ, ଆପଣଙ୍କ ଫ୍ୟାନ୍ ଫଲୋଅର୍ସଙ୍କର ପ୍ରଶ୍ନ ମୁଁ ପଚାରୁଛି, ମୋର ବ୍ୟକ୍ତିଗତ କିଛି ଇଣ୍ଟରେଷ୍ଟ ନାହିଁ। ଚର୍ଚ୍ଚା ହେଉଛି ଆପଣଙ୍କର ଯୋଉ ଦର୍ଶକ ପ୍ରଶଂସା।
ହେଲେ ଆମେ ସୋସିଆଲ, ଆମର ସୋସିଆଲ ମିଡ଼ିଆ ଅଛି, ଆମେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଲେ ଜାଣିବେନି?
ଇନଭିଟେସନ ବି ସମସ୍ତଙ୍କୁ ବାଣ୍ଟିବେ?
ନିହାତି, ଯେବେ ହବ ସେବେ ବଣ୍ଟା ଯିବନି। ଏବେ ଆହୁରି ଟାଇମ୍ ଅଛି, ଦେଖାଯାଉ କେବେ ଠାକୁରଙ୍କର ଯାହା ଇଚ୍ଛା। ଆଉ
ଆଜ୍ଞା, ନା ସାଇ ଘର ପରିବାର ତରଫରୁ କିଛି ଅସୁବିଧା ଅଛି ନା ଆପଣଙ୍କ ପରିବାର?
କାହାର କିଛି ଅସୁବିଧା ନାହିଁ, କାହାର କିଛି ଅସୁବିଧା ନାହିଁ। ତାଙ୍କ ଫ୍ୟାମିଲି ବହୁତ ଭଲ, ମୋ ପରିବାର ବି ବହୁତ ଭଲ। ସବୁ ସେଇ ଠାକୁର ଯାହା ଚାହିଁବେ ସେଇଆ ହିଁ ହବ। ଆମ ଯେବେ ଚାହିଁବେ, ଯାହା ଚାହିଁବେ। ଆମେ ଆମ ଭାଗ୍ୟରେ କ'ଣ ଲେଖା ହେଇଛି ଆମେ ଜାଣିନୁ, ଭଗବାନ ଯାହା ଚାହିଁବେ।
ସୂର୍ଯ୍ୟ ମନ୍ଦିର ପାର୍ଟିରେ ଏବେ ନୂଆ ନୂଆ କଳାକାର ସହିତ ଆପଣ କେମିତି ଖାପ ଖୁଆଇ ଚଳିବେ?
କିଛି ନାହିଁ, ସେମାନେ ବି କଳାକାର, ମୁଁ ବି କଳାକାର, ସେମାନେ ବି ମଣିଷ, ମୁଁ ବି ମଣିଷ, କିଛି ଅସୁବିଧା ନାହିଁ, ଆରାମସେ ଖାପ ଖୁଆଇ ଚଳିଯିବୁ। ଭାଇ ଭଉଣୀ, ବାପା ମା ସମ୍ପର୍କରେ ଆମେ ବହୁତ ସୁନ୍ଦର ଭାବରେ ବଢ଼ିଆ ସେ ଚଳିଯିବୁ, କିଛି।
ଟିକିନା ବାପାକୁ ଆପଣ କେମିତି ଜାଣନ୍ତି?
ଅପା ତ ଏକ ତ ଦେଖିବାକୁ ବହୁତ ସୁନ୍ଦର, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ସେ ମଣିଷ ହିସାବରେ ବି ବହୁତ ଭଲ, ଯେତିକି ମୁଁ ମିଶିଛି ତାଙ୍କ ସହିତ। ଆଉ ଏଠି ଯେତେ ବି କଳାକାର ସମସ୍ତେ ଆସୁଛନ୍ତି, ସମସ୍ତଙ୍କଠୁ ମାନେ ଅଧିକା ମୁଁ ମିଶିଛି ଟିକିନା ବାପାଙ୍କ ସହିତ। ସିଏ ବି ଆସନ୍ତି ପାର୍ଟି ପାଖକୁ ସବୁବେଳେ, ତ ତାଙ୍କ ସହିତ ହିଁ ମିଶିଛି ଯାହା। ବହୁତ ଭଲ ମଣିଷଟିଏ, ଝିଅ ଭଳି ଦେଖନ୍ତି ସିଏ, ଆଉ ଭଲ ମଣିଷ।
ଶୁଭେନ୍ଦୁ ଭାଇ?
ନା, ଭାଇଙ୍କ ସହିତ ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଲା। ମୁଁ ଆଗରୁ କେବେ ଦେଖିନଥିଲି ଭାଇଙ୍କୁ, ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଲା ତାଙ୍କ ସହିତ।